ଟ୍ରମ୍ପଙ୍କ ଝିଅକୁ ହତ୍ୟା କରିବାକୁ ଉଦ୍ୟମ, ଆଇଆରଜିସି କରିଥିଲା ବଡ଼ ଷଡ଼ଯନ୍ତ୍ର, ପ୍ରତିଶୋଧ ପାଇଁ ପ୍ଲାନ୍ କରିଥିଲା ଇରାନ ସେନା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପରିବାର ଉପରେ ଏକ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣର ଯୋଜନା ପଣ୍ଡ ହୋଇଛି। ଟ୍ରମ୍ପଙ୍କ ଝିଅ ଇଭାଙ୍କା ଟ୍ରମ୍ପଙ୍କୁ ହତ୍ୟା କରିବା ପାଇଁ ଚାଲିଥିବା ଏକ ଭୟଙ୍କର ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିଛନ୍ତି ସୁରକ୍ଷା ଏଜେନ୍ସି। ଇରାନର ସେନା ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ ଦ୍ୱାରା ପ୍ରଶିକ୍ଷିତ ଜଣେ ବିପଜ୍ଜନକ ଆତଙ୍କବାଦୀ ଇଭାଙ୍କାଙ୍କୁ ଜୀବନରୁ ମାରିଦେବା ପାଇଁ ସମ୍ପୂର୍ଣ୍ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଥିଲା। ସୁରକ୍ଷା ବାହିନୀ ଦ୍ୱାରା ଗିରଫ ହୋଇଥିବା ଏହି ଆତଙ୍କବାଦୀର ପରିଚୟ ମହମ୍ମଦ ବାକର ସାଦ ଦାଉଦ ଅଲ ସାଦି ବୋଲି ଜଣାପଡ଼ିଛି। 32 ବର୍ଷୀୟ ଅଲ ସାଦି ଜଣେ ଇରାକୀ ନାଗରିକ। ସେ ଦୀର୍ଘ ଦିନ ଧରି ଇଭାଙ୍କା ଟ୍ରମ୍ପଙ୍କ ଗତିବିଧି ଉପରେ ନଜର ରଖିବା ସହ ତାଙ୍କୁ ହତ୍ୟା କରିବାକୁ ସୁଯୋଗ ଖୋଜୁଥିଲା। ଦ ପୋଷ୍ଟ ଖବରକାଗଜରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ତାଙ୍କୁ ଆଇଆରଜିସିରୁ ସ୍ୱତନ୍ତ୍ର ତାଲିମ ମିଳିଥିଲା। ଏହି ସମଗ୍ର ଷଡ଼ଯନ୍ତ୍ର ପଛର ମୁଖ୍ୟ କାରଣ ହେଉଛି ପ୍ରତିଶୋଧ। ପ୍ରାୟ 6 ବର୍ଷ ପୂର୍ବେ ଜାନୁଆରୀ 2020ରେ ତତ୍କାଳୀନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶରେ ବାଗଦାଦ ବିମାନବନ୍ଦରର ବାହାରେ ଏକ ଡ୍ରୋନ୍ ଆକ୍ରମଣ କରାଯାଇଥିଲା। ଏହି ଅପରେସନରେ ଇରାନର ଶୀର୍ଷ ସୈନ୍ୟ କମାଣ୍ଡର କାସିମ ସୁଲେମାନୀଙ୍କ ମୃତ୍ୟୁ ଘଟିଥିଲା। ଅଲସାଦି ସୁଲେମାନୀଙ୍କୁ ନିଜର ଗୁରୁ ଓ ଆଦର୍ଶ ମାନୁଥିଲା। ସୁଲେମାନୀଙ୍କ ମୃତ୍ୟୁ ପରଠାରୁ ସେ ଟ୍ରମ୍ପ ପରିବାରକୁ ଧ୍ୱଂସ କରିବା ପାଇଁ ପଣ କରିଥିଲା। ତଦନ୍ତ ବେଳେ ସୁରକ୍ଷା ଏଜେନ୍ସିଗୁଡ଼ିକ ଅଲ ସାଦି ପାଖରୁ ଅନେକ ଚମକାଇଲା ଭଳି ପ୍ରମାଣ ପାଇଛନ୍ତି। ଫ୍ଲୋରିଡାରେ ଥିବା ଇଭାଙ୍କା ଟ୍ରମ୍ପଙ୍କ ଆଲିସାନ ବାସଭବନର ସମ୍ପୂର୍ଣ୍ଣ ମ୍ୟାପ୍ ବା ବ୍ଲୁ ପ୍ରିଣ୍ଟ ତା ପାଖରୁ ମିଳିଛି। ସେ ଦୀର୍ଘ ସମୟ ଧରି ସେହି ଅଞ୍ଚଳର ରେକି କରୁଥିଲା ଏବଂ କେଉଁ ସମୟରେ ଆକ୍ରମଣ କଲେ ସଫଳତା ମିଳିବ ସେ ନେଇ ଯୋଜନା ପ୍ରସ୍ତୁତ କରୁଥିଲା। ୱାଶିଂଟନରେ ଇରାକୀ ଦୂତାବାସର ପୂର୍ବତନ ଡେପୁଟି ମିଲିଟାରୀ ଆଟାଚି ଏନ୍ତିଫାଦ କନବର ଏହି ଘଟଣାକୁ ନେଇ ଏକ ବଡ଼ ଖୁଲାସା କରିଛନ୍ତି। ସେ କହିଛନ୍ତି ଯେ ସୁଲେମାନୀଙ୍କ ମୃତ୍ୟୁ ପରେ ଅଲସାଦି ଅତି ଉଗ୍ର ହୋଇପଡ଼ିଥିଲା। ସେ ଲୋକଙ୍କୁ କହୁଥିଲା, ଆମକୁ ଇଭାଙ୍କା ଟ୍ରମ୍ପଙ୍କୁ ହତ୍ୟା କରିବାକୁ ହେବ। ଟ୍ରମ୍ପ ଯେପରି ଆମ ଘରକୁ ଛାରଖାର କରିଦେଲେ, ଆମକୁ ମଧ୍ୟ ତାଙ୍କ ପରିବାରକୁ ସେହିଭଳି ଜଳାଇ ପାଉଁଶ କରିଦେବାକୁ ପଡ଼ିବ। ଏହି ଘଟଣା ସାମ୍ନାକୁ ଆସିବା ପରେ ଆମେରିକାରେ ହଇଚଇ ସୃଷ୍ଟି ହୋଇଛି। ଡୋନାଲ୍ଡ ଟ୍ରମ୍ପ ଓ ତାଙ୍କ ପରିବାରର ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି। ସୁରକ୍ଷା ଏଜେନ୍ସିଗୁଡ଼ିକ ବର୍ତ୍ତମାନ ଏହି ଘଟଣାରେ ଅନ୍ୟ କେଉଁମାନେ ସାମିଲ ଅଛନ୍ତି ସେ ନେଇ ଅଧିକ ଖୋଳତାଡ଼ ଜାରି ରଖିଛନ୍ତି। ଏହି ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହେବା ପରେ ଆନ୍ତର୍ଜାତୀୟ ସ୍ତରରେ ଇରାନ ଓ ଆମେରିକା ମଧ୍ୟରେ ତିକ୍ତତା ଆହୁରି ବଢ଼ିବାର ସମ୍ଭାବନା ଦେଖାଦେଇଛି। Bureau report, Kanak digital.